ହରିଙ୍କୁ ମିଳିଲା ଆୱାର୍ଡ, ହରି ଖୁସି, ଲୋକେ କରୁଛନ୍ତି ସମାଲୋଚନା।
ଧୋରେ ବାବୁ ଧୋ ପାଇଁ ଶ୍ରେଷ୍ଠ ଅଭିନେତା ଆୱାର୍ଡ ପାଇଛି। ତା ପଛରେ ଗୋଟେ ସଂଗ୍ରାମ, 20 28 ବର୍ଷର, 28-30 ବର୍ଷର ସଂଗ୍ରାମ।
ସିନେମା ପ୍ରେମୀ କରୁଛନ୍ତି ପରିଶ୍ରମ ନା ରାଜନୈତିକ ପ୍ରଭାବ?
ତିନିଟି ମିଶିଲା ପରେ ହୁଏତ 28 ବର୍ଷ ପରେ ମୁଁ ଏଇ ଆୱାର୍ଡ ଦୁଇଟିକି ପାଇବାକୁ ସକ୍ଷମ ହେଇଛି।
ଆୱାର୍ଡକୁ ନେଇ ଦୁଇ ଭାଗରେ ବିଭକ୍ତ ହେଲେ ଦର୍ଶକ। ଶ୍ରେଷ୍ଠ ଅଭିନେତା ହରି ମହାପାତ୍ର, ହଜମ ହେଉନି କିଛି ଓଡ଼ିଆ ଦର୍ଶକ ଓ କଳାକାରଙ୍କର। ପୁରସ୍କାର ହାତରେ ଧରୁ ଧରୁ ଚର୍ଚ୍ଚାରେ ହରି। ହଁ ଆଜ୍ଞା, ହରିଙ୍କୁ ଆୱାର୍ଡ ମିଳୁ ମିଳୁ ଏହାକୁ ନେଇ ଦେଖାଦେଇଛି ବିବାଦ। ଆୱାର୍ଡ ପାଇ ହରି ଖୁସି ଥିବାବେଳେ ଦର୍ଶକ ହୋଇଛନ୍ତି ଦୁଇ ଭାଗରେ ବିଭକ୍ତ। ହରିଙ୍କୁ ଆୱାର୍ଡ ପ୍ରତିଭା ନୁହେଁ, ସରକାରଙ୍କ ସମର୍ଥିତ ବୋଲି ମିଳିଛି ଲୋକେ କହୁଛନ୍ତି। ଯେଉଁ ସମ୍ମାନ ଜଣେ କଳାକାରଙ୍କ ପାଇଁ ଗର୍ବର ମୁହୂର୍ତ୍ତ ହେବା କଥା, ସେହି ସମ୍ମାନକୁ ନେଇ ଏବେ ସୋସିଆଲ ମିଡିଆରେ ତର୍କ ବିତର୍କର ବିଷୟ ପାଲଟିଛି। କଳାକାର, ଦର୍ଶକ ଏହାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିତରଣରେ ହୋଇଛି ପାତର ଅନ୍ତର, ଏକଥା ଏବେ କିଛି କଳାକାର ଓ ଦର୍ଶକ କହୁଛନ୍ତି। ହାତରେ ପୁରସ୍କାର ଧରି ତର୍କ କରିବାକୁ ବି ପଛାଉନାହାନ୍ତି ହରି। ଓଡ଼ିଆ ସିନେମା ଜଗତର ଜଣାଶୁଣା ଅଭିନେତା ହରିହର ମହାପାତ୍ରଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନ ମିଳିବା ପରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଅନେକଙ୍କ ମତରେ ଏହା ତାଙ୍କ 28 ବର୍ଷ ଅଭିନୟ ଜୀବନର ପରିଶ୍ରମ ଓ ନିଷ୍ଠାର ସମ୍ମାନ। ବର୍ଷ ବର୍ଷ ଧରି ଓଡ଼ିଆ ସିନେମା, ଟେଲିଭିଜନ ଓ ମଞ୍ଚରେ ଅଭିନୟ କରି ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ଏହି ସମ୍ମାନ ସମ୍ପୂର୍ଣ୍ଣ ଭାବେ ତାଙ୍କ ପ୍ରାପ୍ୟ ବୋଲି ଅନେକ କହୁଛନ୍ତି। ହେଲେ ଅନ୍ୟପଟେ ସୋସିଆଲ ମିଡିଆରେ ଆଉ ଏକ ଚର୍ଚ୍ଚା ମୁଣ୍ଡ ଟେକିଛି। କିଛି ଲୋକ ପ୍ରଶ୍ନ ଉଠାଇଛନ୍ତି ଯେ ଏହି ଆୱାର୍ଡ କେବଳ ଅଭିନୟ ପାଇଁ ମିଳିଛି ନା ଏହା ପଛରେ ଅନ୍ୟ କୌଣସି କାରଣ ରହିଛି। କିଛି ସୋସିଆଲ ମିଡିଆ ପୋଷ୍ଟରେ ଏପରି ମଧ୍ୟ କହୁଛନ୍ତି ଯେ ହରିହର ମହାପାତ୍ର ସରକାରଙ୍କ ସପକ୍ଷରେ ମତ ରଖୁଥିବାରୁ ତାଙ୍କୁ ଏ ସମ୍ମାନ ମିଳିଛି। ଏହି ଦାବିକୁ ନେଇ ବିଭିନ୍ନ ପ୍ରକାରର ମତାମତ ଆସୁଛି। ଅନ୍ୟପଟେ ହରିଙ୍କ ସମର୍ଥକମାନେ କହୁଛନ୍ତି, ଜଣେ କଳାକାରଙ୍କ ଦୀର୍ଘ ବର୍ଷର ସାଧନାକୁ ରାଜନୀତିର ରଙ୍ଗ ଦେବା ଠିକ୍ ନୁହେଁ। ସେମାନଙ୍କ ମତରେ ଆୱାର୍ଡକୁ ନେଇ ଅଯଥା ବିବାଦ ସୃଷ୍ଟି କରିବା ଦ୍ୱାରା ଜଣେ କଳାକାରଙ୍କ ସମ୍ମାନ କ୍ଷୁଣ୍ଣ ହେଉଛି। ସେମାନେ କହୁଛନ୍ତି, ହରିହର ମହାପାତ୍ର ତାଙ୍କ ଅଭିନୟ ଦକ୍ଷତା ବଳରେ ଏହି ସ୍ଥାନରେ ପହଞ୍ଚିଛନ୍ତି। ହରି ବି ଆୱାର୍ଡ ଧରି ଖୁସିରେ କହିଥିଲେ, ମୋ ବର୍ଷ ବର୍ଷର ପରିଶ୍ରମ, ଦର୍ଶକଙ୍କ ଭଲ ପାଇବା ଓ ପ୍ରଭୁଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇଛି। ତେବେ ଏହି ବିବାଦ ମଧ୍ୟରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଗକୁ ଏହି ବିବାଦ କେଉଁ ମୋଡ଼ ନେବ? ତେବେ ରାଜନୀତି ହେଉ କି ସିନେମା, ଆଜିକାଲି ସୋସିଆଲ ମିଡିଆରେ କୌଣସି ଘଟଣା ଘଟିଲେ ତାକୁ ନେଇ ଦୁଇଟି ଗୋଷ୍ଠୀ ସୃଷ୍ଟି ହୋଇ ବିତର୍କ ଆରମ୍ଭ କରୁଛନ୍ତି। ଗୋଟେ ପଟେ ସମର୍ଥନ, ଅନ୍ୟପଟେ ବିରୋଧ। Bureau report, Odia express.